ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ହାର୍ଦିକ ଅଭିନନ୍ଦନ।
ପବିତ୍ର ରଥଯାତ୍ରା ଅବସରରେ ମୁଁ ନମିତା ଅଗ୍ରୱାଲ ମୋ ଓଡ଼ିଶାବାସୀ ଭାଇ ଭଉଣୀ, ମୋର ସମସ୍ତ ବଡ଼ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ସମସ୍ତଙ୍କୁ ଏମିତି କୃପା ବର୍ଷା କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁସ୍ଥ ରହନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀକୁ ଯେ ଆମର ଯେଉଁ ଜୟ ଜଗନ୍ନାଥ ଟିଭି ଆମେ ଯେଉଁ ଆରମ୍ଭ କଲୁ 3 ବର୍ଷ ତଳେ, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆମର ବର୍ଷ ସାରା ଯେଉଁ ସବୁ ଠାକୁରଙ୍କର ବାହାର ନୀତି ହେଉଛି, ସେଗୁଡ଼ା ସବୁ ଦେଖାଉଛୁ ଆମେ। ଯେମିତି ମୋ ଘର ପୁରୀର ଦୋଳମଣ୍ଡପ ସାହିରେ, ମୋର ସବୁ ସାଙ୍ଗମାନେ ସେବାୟତ ଭାଇମାନେ ସବୁ, ମୁଁ ସେବାୟତମାନଙ୍କ ଭିତରେ ମଧ୍ୟ ବଢ଼ିଛି, କିନ୍ତୁ ମୁଁ ମଧ୍ୟ ଏତେ ନିୟମ, ଏତେ ଲୀଳା ମୁଁ ପ୍ରଭୁକୁ ଜାଣିନଥିଲି। ଯେବେ ଏବେ ମୁଁ ଜାଣିପାରୁଛି ଜୟ ଜଗନ୍ନାଥ ଟିଭି ପରେ।
ହଁ, ସବୁ ଆଇରନ୍ ହେଇଛି।
ଆଉ ଆଜି ପବିତ୍ର ରଥଯାତ୍ରା, ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଯେଉଁ ଆମର ୟଙ୍ଗ ଜେନେରେସନ୍ ଅଛନ୍ତି, ଯେଉଁ ଆମର ପିଲାମାନେ ଅଛନ୍ତି ବା ଆମର ଯେଉଁ ନେକ୍ସଟ ବଂଶଧର ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ବେଳେ ବେଳେ। ଆଉ ଆମର ପ୍ରଭୁଙ୍କର ଲୀଳା ବିଷୟରେ, କାରଣ ଜଗନ୍ନାଥ ହେଉଛନ୍ତି ଏମିତି ଜଣେ ପ୍ରଭୁ ଯିଏକି ମାନବୀୟ ଲୀଳା କରନ୍ତି। ଆମ ମଣିଷମାନେ ଯେମିତି ଯାହା ଯାହା କରୁ, ସେ ଭଗବାନ ଠିକ୍ ସେମିତି କରନ୍ତି। ଏଇଟା ଆକ୍ଚୁଆଲି ଆମର ନେକ୍ସଟ ଜେନେରେସନକୁ ଆମକୁ ବୁଝେଇବାକୁ ପଡ଼ିବ ଏବଂ ଜୟ ଜଗନ୍ନାଥ କିଛି କିଛି ସମୟ ଦେଖେଇକିରି ଆମର ସବୁ ଲୀଳା ଅଛି ସବୁ ଜଗନ୍ନାଥଙ୍କର, ତାକୁ ବିଷୟରେ ଟିକେ ବୁଝାନ୍ତୁ ଟିକେ। ଆଉ ବିଶେଷ କଥା ହେଲା, ଆମେ ଜୟ ଜଗନ୍ନାଥ ଟିଭିରେ କୌଣସି ବିଜ୍ଞାପନ ଦେଉନୁ, କେବଳ ନିଆରା ଜଗନ୍ନାଥଙ୍କର ଦର୍ଶନ ରହୁଛି ଏବଂ ଭାବଭକ୍ତିର କଥା ରହୁଛି। ଆଉ ଆଜି ବିଶେଷ ମୁଁ କହିବିନି, ଆଜି ଆପଣମାନେ ରଥଯାତ୍ରାର ସିଧା ପ୍ରସାରଣ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଗୋଟିଏ କଥା ସାର୍, ଆଜି ଭକ୍ତମାନେ ସାରା ଓଡ଼ିଶାବାସୀ, ଓଡ଼ିଶା ବାହାରେ ମଧ୍ୟ ଭାରତ ବର୍ଷରେ ଯେତେ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ସେ ଆପଣଙ୍କର ସେଇ ପରିକଳ୍ପନାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ପ୍ରକୃତରେ ବାସ୍ତବରେ ପରିକଳ୍ପନା ଆପଣଙ୍କ ଚିନ୍ତାଧାରାରେ ମହାପ୍ରଭୁ ପୁରୀ ସୃଷ୍ଟି କରେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆକ୍ଚୁଆଲି ଯେତେବେଳେ କୋଭିଡ ସମୟରେ ନମିତାର ମୋର ଯେଉଁ ସମୟ ଦେଖୁଥିଲେ ଭକ୍ତମାନେ ବଞ୍ଚିତ ହେଉଥିଲେ, ସେଇ ସମୟରେ ଆକ୍ଚୁଆଲି ଏ ପରିକଳ୍ପନା ଆସିଲା ଆଉ ସେ ସ୍ୱୟଂ ମହାପ୍ରଭୁ ଏ ପରିକଳ୍ପନା ଦେଲେ। ଆଉ ଯାହା ବି ହଉ, ଏଇଟା ବହୁତ ସମସ୍ତେ ପସନ୍ଦ କରୁଛନ୍ତି। ଆଉ ପୁରୀର ଯେଉଁ ସେବାୟତ ଭାଇମାନେ ଅଛନ୍ତି ବା ପୁରୀର ଲୋକମାନେ ଅଛନ୍ତି, ସେମାନେ ପ୍ରକୃତରେ ବହୁତ ବେଶୀ ଭଲ ପାଉଛନ୍ତି, କାହିଁକିନା ସେମାନଙ୍କର ଯେଉଁ ପରିବାର ବର୍ଗ ଦେଖିପାରୁନଥିଲେ ସବୁ ଲୀଳା, ସେମାନେ ସବୁ ଦେଖିପାରୁଛନ୍ତି।